ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛି ଫିଲହାଲ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓକେ ଷ୍ଟାର୍ଟ କରିବା ଆଗରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଆଜି ଚାଲୁନ୍ ଦେଖାମି ଆମର ଘରେ କେତେ ସାରା ଗଛ ମାନେ ଅଛି, ଫ୍ରୁଟ୍ସ ଗଛ ମାନେ ଅଛି। ଆଉ ଆଜି ଖାଲି ଫ୍ରୁଟ୍ସ ଗଛ ମାନେ ଦେଖାମି କହୁନ୍ ତ। ଆଉ ଯେତେ ଫଲ୍ ମାନେ ବହୁତ ସାରା ଫଲ୍ ବାଲା କାଣା ଫଳମୂଳ ଯେନ୍ କହୁଛନ୍ ହେନ୍ତା ଟାଇପ୍ର ଫଲ୍ ବାଲେ ସେ ଆମେ କମଲା ଫଲ୍ କିଏ ଏଖଲା ନାଇଁ ବୁଝୁ, କେଁ ଫଲ୍ ଗଛ ମାନେ ଜଗା ହେଇଛି। ଆଉ ବହୁତ ସାରା ଗଛ ମାନେ ଜଗେଇଛନ୍ ଆମର ଇନୁ କହୁନ୍ ତ। ତ ଚାଲୁନ୍ ଆଜି ଦେଖାମି ଆମର୍ ମାନେ କେତେ ଗଛ ମାନେ ଜଗା ହେଇଛି ଆମର୍ ଘରେ ଯେ ମାନେ କେଁ ଗଛ ନାଇନ ବୋଲି ମାନେ ନାଇଁ, ଯେତେ ଜିନିଷ୍ର ଆବଶ୍ୟକତା ଥିସି କହୁନ୍ ତ, ଯେନ୍ଟା ଦରକାର ଥିସି ସବୁ ମାନେ ସବୁ ଟାଇପ୍ର ଗଛ ଅଛି ଆମର୍ ଘରେ। ତ କେଁ କେଁ ଗଛ ସବୁ ଅଛି ଆଉ କେଁ କେଁ ଫଲ୍ ସବୁ ଫଲୁଛି, ତ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଆପଣମାନେ ଦେଖିପାରିବେ। ତ ଚାଲୁନ୍ ଫିର୍ କଣ୍ଟିନ୍ୟୁ କର୍ମା ଭିଡ଼ିଓଟାକେ। ଆର୍ ସବୁ ଭିଡ଼ିଓଟା ଦେଖିପାରିବେ, ଆର୍ ସବୁ ଭିଡ଼ିଓ ସ୍କିପ୍ ନାଇଁ କରିକି ଦେଖିବେ ଯଦି ସବୁ ଭିଡ଼ିଓ ଆରାମସେ ଦେଖିପାରିବେ ଆର୍ ଏନ୍ଜୟ ବି କରିବେ। ଆଉ ତ ଠିକ୍ ଅଛି, ଚାଲୁନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ କାଣା ଦେଖିଲେ ଆଜି ଗୁହାଲ ଦେଖି ମାନେ ଭଞ୍ଜା। ଆମେ ଏବେ ବାହାରିଲୁ ଘରୁ, ଫିର୍ ଚାଲୁ ରାଇଟ୍ ସାଇଡ୍। ଏଟା ଦେଖ, ଆଗେ ଆଗେ ଯାଉଛନ୍ ଭଞ୍ଜା। ଏଟା ରହିଲା ଆମର ଘର। ଆମର ବାଡ଼ି ଦେଖ, ଆମର ସାଇଡ୍ ଘର ମାନେ ଏଇଟା ଅଛି। କୁକୁଡ଼ା ସିଆଡ଼େ ଆମର ମୁଡ଼ା ଦେଖାଯାଉଛି। ଘାସ ଗଦା ହେଇଛି। ସେ ବିଚରା ଦେଖୁଛି ଯେ। ଆମର ଗାଈ, ଦୁଇଟା ଗାଈ ନା?
ନା, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ।
ହଁ। କିଏ ଦେଖିଲୁ? କିଏ ଜାନେ?
ଘାସ ସରିଗଲାନ। ଆର୍ ଏଇଟା ଆମର କାଣା କି? କାଜୁ ବାଦାମ। କାଣା କ୍ୟା ଅଛି?
ମୋର ବି ସରିଲା।
ପିସ୍ତା ବାଦାମ।
ହଁ।
ପିସ୍ତା ବାଦାମ ନା? ବାଦାମ ନା? ହଁ, କେ ହେଲେ ବାଦାମ ହେ। ଏଟା ଆର ହେଲା ଆମର ବାଦାମ ଗଛ, କେତେ ଫଲିଛି ଦେଖ ପୁରା ସବୁନୁ। ଏଇଟା ଏଠି ବି ଫଲବା ନା?
ହୁଁ।
ଇଟା ତାର ମହୁ କାଣା କହୁସନ୍ କି ଆମେ? କଷି। ହଁ। ଆମର କାଣା ଏସି କି?
ବଉଲ, ବଉଲ।
ବଉଲ ବୋଇଲେ ଏଇଟା ତାର ବଉଲ, ଏଇଟା ବଉଲ ଦେଖ। ଏଇଟା ଫଲିଛେ, ଏଇଟା ବି ଫଲିଛେ। ପୁରା ଗଛର ସବୁଆଡ଼େ ଏକା ଫଲିଛେ। ଏଇଟା ବି ଦେଖ। ପୁଆଲ ତଲେ ଗଦା ହେଇଥିଲା, ପୁଆଲ ଲାଗିছে ଏଇଟା। ଏଇଟା ଦେଖ। ନାଇଁ, ମତେ ଦେଖିଯିବ ବୋଇଲେ ବୋଲେ, ନା ଦେଖିଥି ମୁଇଁ ବୋଲେ, ଦେଖିଯିବ ବୋଇଲେ। ଏଇଟା ପୁରା ସେ କଲା ହେଇଯାସି ନା?
ପୁରା କଲା ହେଇକି ପୁରା ଶୁଖା ଖଡ଼ ଖଡ଼ ହେଲେ ଯାସି।
ଏଇଟା କାଣା ପିସ୍ତା ବାଦାମ, ପିସ୍ତା ବାଦାମ କେ?
ପୁରା ମଗଫଲି ଲାଗ୍ସି।
ହଁ, ପିସ୍ତା ବାଦାମ। ସେଟା ହଉଛି, ସେଟା ବହୁତ ପୁରା।
ଏଥର ଗଛେ ହେଇଛି ଏଟା।
ବହୁତ ବଡ଼ ଅଛି। ଏଇଟା ଅଛି ତାର ବଉଲ ମାନେ ହେବା ତାଲି। ଏଇଟା ଦେଖ। ଇଆଡ଼େ ବି।
Hello, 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 hello.
ଏଇଟା ବି ତାର ବଉଲ ହେବାର୍କେ ଯାଉଛି, ଏଇଟା ବି ପିସ୍ତା ବାଦାମ। ଇଏ ଦେଖ କେତେ ଏଇଟା ବି ରହଲା। ଏଇଟା ବି ଅଛି, ପୁରା ସବୁଆଡ଼େ ହିଁ ହେଇଛେ। ଆଉ ଏଇଟା ରହିଲା ଆମର ଗୁହାଲ। ଇନୁ ଖେତ ଅଛି ନା?
ହୁଁ।
ଏଇଟା ପୁରା ଆମର ଗୁହାଲ। ଆଉ ଦୁଇଟା ଗାଈ, ଆମ ଘରେ ଦୁଇଟି ଗାଈ ବି ଅଛି। ଯିମା।
ହ୍ୟାଲୋ।
ଆଉ ଏଇଟା ରହିଲା ଆମର ଗୁହାଲ। ତ ଯାଉଁ ଭିତରକୁ ଟିକେ ବୁଲି ଆସ୍ମା ଗୁହାଲର। ଇନୁ ତ କୁକୁଡ଼ା ବସା କରିଛନ୍, ଗାଈ ଗୁହାଲ, ବଟ୍ କୁକୁଡ଼ା ବସା କରିଛନ୍। ଆଉ ମଝିରେ ବହୁତ ଜୋର ସେ ପବନ ପବନ ହେଲା ନା, ତ ଏଇଟା ସବୁ ଦେଖୁନ୍, ଉପରର ସେ ପାଲ ମାନେ ପୁଆଲଟା ଆମର ଉଡ଼ି ଉଡ଼ା ଯାଇଛେ। ଆଉ ଏଇଟା ଜରି ବି ଦେଇଥିଲେ, ସେଟା ଚିରି ଚୁରା ହେଇଗଲା ନା, ବାକି ବହୁତ ବଡ଼ କ୍ୱାର୍ଟରଟେ ଏଇଟା। ଆଗର ପୁରୁଣା ଘର କୁହନ୍ ତ, ଆମର ପୁରୁଣା ଘର ଯେତେବେଳେ ମା ବାପାଙ୍କ ଟାଇମ୍ର ଘର ହେଟା, ଯେତେବେଳେ ସେମାନେ ଥିଲେ ଏଇଟା।
ସେଇ ଘର। ଆଉ ଭିତରକେ ଆକ୍ଚୁଆଲି ମୁଇଁ ନାଇଁ ଯାଇ, ଭଞ୍ଜା ଘରେ ଯାଇଥିଲି। ମୁଇଁ ଇନୁ ସେ ନାନୀ ଘରେ ଥିଲି ନା ବାଟେ, ବୋଇଲେ ଏଇଟା କଥା ହଉଥିଲି, ବୋଇଲେ କଥାବାର୍ତ୍ତା ହଉଥିଲି ତାକର୍ ସାଙ୍ଗେ ଏଇଟା। ଆଉ ଇଆଡ଼େ ମୁଁ କେବେ ନା ଆସେ, ତ ହେଥିଲାଗି କଥାବାର୍ତ୍ତା ଟିକେ ହେନୁ ଆର୍ ଆମେ ଫିର୍ ପଲେଇ ଆସ୍ଲୁ।
ନା।
ସେ ପରା ହଁ, ଘର ଲାଗି ଲାଗି ଅଛି ନା, ଆମର ଗାଁ ମାନଙ୍କୁ ହେନ୍ତା ଥିସି ପୁରା। ସିଆଡ଼ୁ ପଲେଇ ଯାଏସନ୍, ସିଆଡ଼ୁ। ଆସୁ ଯିମା। କେନ୍ ନେସନ୍, ଇ ଗଛଟା ନେସନ୍ ଭଞ୍ଜା। ଆଉ ବି ନେସି ଆମର ଗାଁ ଦାଦା ଘରକେ ହେଲା ଯେ। ହେଲା। ଆଉ ଏଇଟା ଦେଖ, ଆମର ଡାଲିମ୍ବ ଗଛ, ଏଇଟା ଗୋଟେ ଡାଲିମ୍ବ ପୁରା ପାଖରେ ଅଛି ଏଇଟା। ତାପରେ ଉପରେ ବହୁତ ଫଳିଛି।
ହଁ।
ଉପରକେ ଦେଖ। ଆଉ ନଡ଼ିଆ ଗଛ ନଡ଼ିଆ ନା ଫଲି। ଆଉ ଏଇଟା ଯୁଡ଼େ ନଡ଼ିଆ ଗଛ ଅଛି, ଯେନ୍ଟା କି ମାନେ ଆମର୍ ଘର ଫଲବା, ଏଇଟା ପରେ ଫଲବା, ଫଲ୍ ଦେଖାଯାଉଛି ଛୋଟ ଛୋଟଟା। ବାକି ଆଉ ଗୋଟେ ଆମ ନଡ଼ିଆ ବଗିଚା ଅଛି ଖେତରେ, ସେଟା ପରେ ଟିକେ ଦେଖେଇଦେମୁ କେତେବେଲେ ଖେତ୍କି ଗଲେ। ସପେଟା, ଏଇଟା ଦେଖ, ଆମର ସପେଟା ଗଛଟି। ଏଇଟା ତାର ବହୁତ ସାରା ଫଲ୍ ଏଇଟା ଦେଖ, ଦେଖାଯାଉଛି। ଆଉ ଅଲରେଡ଼ି ହେଇସାରିଲାନ। ଏଇଟା ଦେଖ, ଏଇଟା ଗୋଟେ ହେଇଛି, ସେଇଟା ଗୋଟେ, ସେଇଟା ଗୋଟେ। ଉପରେ ବହୁତଟେ ଅଛି, ଦେଖା ନାଇଁ ଯିବା। ସେଇଟା ଦେଖ, ସେଇଠାନେ ଗୋଟେ ଅଛି ହେଟା। ଆଉ ଏନୁ ମାଜା ଗଛ ବି ଅଛି, ଏଇଟା ଫୁଲ ଦେଖାଯାଉଥିବା ଦେଖ। ଏଇଟା ଏଇଟା ମାଜା ଗଛ କି ଗୋ?
ଗୋଲାପ ଜାମ। ଗୋଲାପ ଜାମ।
ସରି, ଗୋଲାପ ଜାମ ହେ ନା? ସରି, ଏଇଟା ଆକ୍ଚୁଆଲି ଏଇଟା ଗୋଲାପ ଜାମ ଗଛଟି ବି ଅଛି। ଏଟାର ଫୁଲ ଆକ୍ଚୁଆଲି ମାୟା ଗଛ ଭଳିଆ ଫୁଲ ଫୁଟିଛେ ନା। ଏଇଟା ବୋଇଲେ ମୁଇଁ ମାୟା ଗଛ କେଁ ବୋଲୁଥିଲି, ବଟ୍ ନୁହେଁ, ଗୋଲାପ ଜାମୁନ, ଗୋଲାପ ଜାମ, ଜାମୁନ ନୁହେଁ, ଗୋଲାପ ଜାମ। ସେଟା ଦେଖ, ରେଡ୍ ଦେଖାଯାଉଛି, ଅଲରେଡ଼ି ହେଇସାରିଲାନ। ଆଉ ଟିକେ ରେଡ୍ ଦେଖାଗଲେ ନା, ସେଟା ପୁରା ଖାଇ ବନବା। ଆଉ ଇଆଡ଼େ ଆଉ ଗୋଟେ କ୍ୟାଁ ଗଛ ଅଛି ଏଇଟା? ଏଇଟା ଦେଖ ଆମର ଲେମ୍ବୁ, ବଟ୍ ଏଇଟା ଲେମ୍ବୁ ନୁହେଁ, ଏଇଟା ହଉଛି ଆମର କ୍ୟାଁ ଗଛ?
ମୌସମୀ।
ମୌସମୀ ଗଛ। ବାକି ଏଇଟା ବହୁତ ଛୋଟ ଛୋଟ ଅଛି। ଏଇଟା ଫଳିଲେ ପୁରା ଏତେ ସେ ଫଲରୁ ବି ବହୁତ ବଡ଼ ସାଇଜ୍ ତାର ଦେଖାଯାଉଛି। ଦେଖ, ବହୁତ ସାରା ଅଛି ଏଇଟା, ବାକି ଟିକେ ଟାଇମ୍ ଲାଗବା ବଡ଼ ହେବାର କି। ସେଟା ବି ଅଛି। ଏଟା ଦେଖ, ସବୁଆଡ଼େ ଇ ଗଛ ପୁରା ଫୁଲ ଅଛି ହେଲା ମୌସମୀ। ଆର୍ ଏଇଟା ରହିଲା ଆମର ସପେଟା ଗଛ, ଏଇଟା ରହିଲା ଗୋଲାପ ଜାମ ଗଛ। ଆଉ ତାପରେ ଇଆଡ଼େ ଏଇଟା କେନ୍ ଗଛ କହିଲେ ସେଦିନ? ଏଇଟା କେନ୍ ଗଛ କି?
ସୋନା।
ଏଇଟା ଦାଦା ଘରକୁ ପଚାରମା। ଏଇଟା ଗୋଟେ ଗଛ ଦେଖ, ଆଉ ସେଟା ପଣସ ଗଛଟି। ଏଇଟା ଦେଖ, ଫଲିଛି ବି। ଛୋଟ ଅଛେ ତାହେଲେ ବହୁତ ବଡ଼ ହେବା ତାହେଲେ କହ ତ ସପୁରୀ ପଣସ। ଆଉ ଏଇଟା ପଚରାମା। ଆଉ ଏଇ ଗଛଟା ଦେଖୁନ୍, ବହୁତ ଯତ୍ନରେ ରଖାହେଇଛି। ଏଇଟା ହଉଛି ଲବଙ୍ଗ ଗଛ। ଲବଙ୍ଗ ବୋଇଲେ ଆମର ଇଲାଇଚି ଲବଙ୍ଗ ଯେନେ ଥିସି କେଁ, ସେଇ ଗଛ, ସେଥିର ଲବଙ୍ଗ ଗଛ, ଇଲାଇଚି ଗଛ ନୁହେଁ, ଲବଙ୍ଗ ଗଛ ଏଇଟା। ଆଉ ଏଇଟା ଦେଖ, ଏଇଟା ତୁଳସୀ ଗଛଟେ ଅଛି, ନଡ଼ିଆ ଗଛଟେ ଅଛି, ଆଉ ସାଇଡ୍ ଆଡ଼େ ତାର ତେଜପତ୍ର ଗଛଟେ ବି ଅଛି। ମୁଁ ଯେନ୍ ରାସ୍ତା ଦେଇକି ଆସିଲି। ହଁ, ପୁରା ସନ୍ତରା ବାଗି ଦିଶୁଛି। ସିରେ ଯୁଡ଼େ ଯେନ୍ ଅଛି। ଏଇଟା ଆମର ଫଳ ଗଛ, ମୁଇଁ ତ ପ୍ରାୟ ଦେଖାସି, ଦେଖିଥିବି। ଏଇଟା ଲେମ୍ବୁ ଗଛ ନା? ଏଇଟା ଲେମ୍ବୁ ଏ? ଏତେ ଲେମ୍ବୁ ଫଲିଛି ଗୋ, ମୁଇଁ ସେଇଟା କହୁଛି। ଏଇଟା ଦେଖ ଆମ ଲେମ୍ବୁ ଗଛ, ଆଉ ବହୁତ ଲେମ୍ବୁ ବି ଫଲିଛି। ମୁଇଁ ନାଇଁ ଫଲି କାଁ ବୋଲୁଥିଲି ଗୋ, ବହୁତ ଫଲିଛି, ବହୁତ ଫଲିଛି ନା? ଏଇଟା ସବୁ ଲେମ୍ବୁ ପୁରା ଫଲିଛି। ତାର ସାଙ୍ଗେ ସେଟା ଦେଖ, ପୁରା ସେ ଆମର ସନ୍ତରା ଗଛ ଭଳିଆ ଦେଖାଯାଉଛି, ୟେଲୋ ୟେଲୋ। ଏଇଟା ଦେଖ ଆମର ସାନ୍ତରା ଗଛ। ସାନ୍ତରା ତ ନୁହେଁ, ଫଲ୍ ଆକ୍ଚୁଆଲି ପୁରା ପାଚି ଯାଇଛି, ସାନ୍ତରା ଭଳିଆ ଦେଖାଯାଉଛି।
ଆଉ ସନ୍ତରା ଗଛର ତାର ପାଖାପାଖି ସାମ୍ନାସାମ୍ନି ଅଛି ଆମର ଏଇଟା ଅଛି ମାନେ ଆମର ଲେମ୍ବୁ ଗଛ। ବହୁତ ସାରା ଲେମ୍ବୁ ବି ଫଲିଛି ଆଉ ଲେମ୍ବୁ ବହୁତ ରେଟ୍ ବି ଅଛି। ଆମର ପଇସା ବି ବଞ୍ଚିଯିବା ବହୁତ, କିଣା ନାଇଁ ପଡ଼େ। ଆଉ ଇନୁ ବି ଡାଲିମ୍ବ ଗଛଟେ ଅଛି ଏଇଟା। ଫୁଲ ଫୁଲା ଦେଖ। ଏଇଟା ବି ଡାଲିମ୍ବ ଗଛଟେ ଅଛି, ତାର ଫୁଲ ଜଷ୍ଟ ଫୁଟୁଛି ନା, ବେଶୀ ଫଲ ଫୁଲା ନାଇଁ ଦବାର ବହୁତ, ବାକି ବହୁତ ବଡ଼ ଗଛ ହେ। ଏଇଟା ଫୁଲ ଫୁଲା ଦେଖାଯାଉଛି। ତାର ପାଖେ ଏଇଟା ବି କାଣା କାଗଜି ଲେମ୍ବୁ ଯେନ୍ କରସନ୍, କାଗଜି ଲେମ୍ବୁ ନା? ଏଇଟା କାଗଜି ଲେମ୍ବୁ ଗଛ। ଏଇଟା ବି ଲେମ୍ବୁ ଗଛଟେ ଅଛି, କାଗଜି ଲେମ୍ବୁ ଗଛ, ଯେନ୍ଟା କି ମାନେ ଲେମ୍ବୁ ନାଇଁ ହେବା ତାଲି, ଦେଖା ତ ନାଇଁ ଯିବା, ବାକି ଭିତରେ ଥିବା କେନ୍ତା ବି। ଏଇଟା ବି ଆମର ମାନେ କାଗଜି ଲେମ୍ବୁ ଗଛଟିଏ। ଆଉ ସିଆଡ଼େ ତ ଆମ୍ ଗଛ ଅଛି, ଦେଖିଛ। ଆଉ ସେଇଟା କେନ୍ ଗଛ? ସେଇଟା ବି ମୁନଗା ଗଛର ସାଇଡ୍ ଆଡ଼େ ଯେନ୍ ଦେଖାଯାଉଛି, ସେଇଟା ବି ଗୋଟେ ପିସ୍ତା ବାଦାମ ଗଛ ଏ, ବାକି ବହୁତ ବଡ଼ ହେଲାନ। ଫଲୁଛି କି କେନ୍ତା ଯେ ନାଇଁ ଦିଶବା, ବାକି ବହୁତ ବଡ଼ଟେ ଗଛ ଅଛି। ଆଉ ଏଇଟା ରହେଲା ଆମର ଆମ୍ବ ଗଛ, କେତେ ଆମ୍ ଫଲିଛେ, ମୁଇଁ ସେଦିନ ଦେଖିଥିଲି। ଏଇଟା ଦେଖ, ଆଉ ଗୋଟେ ଲିଚୁ ଗଛ ଅଛି, ଜବନ ଜାମ।
ଆଉ ଇନୁ ବି ଦେଖୁନ୍, ଲେଫ୍ଟ ସାଇଡ୍ ଏଇଟା ନଡ଼ିଆ ଗଛଟେ ଦେଖାଯାଉଛି। ଆଉ ଏଇଟା ସ୍ଥଳ ପଦ୍ମ ଫୁଲ୍ ମୁଇଁ ଯେନ୍ ଦେଖୁଥିଲି ମୋର୍ ଭିଡ଼ିଓ, ଆଗର ଭିଡ଼ିଓ ଥି ଗଛ ଦେଖେଇଛେ ମୁଇଁ। ଆଉ ଏଇଟା ଆମର୍ କୁକୁଡ଼ା ଯେନ୍ ରଖା ହେସି, ତାର୍ ପଛ ସାଇଡ୍ର ତାର୍ ମାନେ ତାର୍ କାନ୍ଥିଟା ଏଇଟା ଦେଖାଯାଉଛି। ଆର୍ ଏଇଟା ଦେଖ, ଏଇଟା ହଉଛି ଆମର୍ ଲିଚୁ ଗଛ। ବାକି ନାଇଁ ଫଲବାର୍ ତାଲି କହୁନ୍ ତ, ଛୋଟ ଅଛି ଟିକେ। ଆଉ ଲିଚୁ ଗଛର ତାର୍ ସାମ୍ନା ସୁମ୍ନିଟା ଅଛି ଆମର୍ ବେଲ ଗଛ, କେତେ ବେଲ ବି ଫଲିଛି। ଆଉ ଶିବ ପୂଜା କଲେ ବି ନା ବେଲପତ୍ରର ଅଭାବ ନାଇଁ ରହେ ଆମର୍ ଘରେ, ସଫିସିଏଣ୍ଟ। ଆଉ ତାର୍ ପଛାଡ଼େ ଅଛି ଜାମକୁଲି ଯେନ୍ ଖାଏସନ୍, ଜାମ୍ ଗଛ ଅଛି। ଆଉ ଏଟା ତଲେ ଦେଖ, କୁକୁଡ଼ା ମାନେ ମସ୍ତ ଚରୁଛନ୍। ଆଉ ଏଟା ଦେଖ, ଆମର୍ ସଜନା ମୁନଗା ଗଛଟେ ବି ଅଛି, ବଟ୍ ଏଇଟା ଆମେ କାଟି ଦେଇଛୁଁ। କାଟି ଦେଇଛୁଁ ବୋଇଲେ କାଣା କି ମୁନଗା ଫଲିଥିଲା ବେଲେ ଭାଙ୍ଗି ଭାଙ୍ଗି ଅଧା କରିଦେଇଛୁଁ ଆଉ କାଟି ବି ଦେଇଛନ୍ ଅଧା କହୁନ୍ ତ। ଆଉ ଏଇଟା ଦେଖୁନ୍, ଏଇଟା ରହେଲା ବୁରୋ ଗଛ, ବୁରୋ ବି ବହୁତ ଫଲିଥିଲା କହୁନ୍ ତ। ଆଉ ରଖିଛନ୍ ମା ବୋଧେ ବାଇ ଲାଗୁଛେ ଆଚାର କରବାର୍ କେ। ଆରୁ ଏଇଟା ବୁରୋ ଗଛଟା ଅଛି ଆମର୍ ଲାଟ୍ରିନ୍ ପଛାଡ଼େ ଏଇଟା କହୁନ୍ ତ। ଆଉ ଏଇଟା ଅଛି ଆମର୍ ଆତ, ମାନେ ବଢ଼ଲ ଗଛଟେ ଏଇଟା ଅଛି। ଛୋଟ ଅଛି ତାହେଲେ ନାଇଁ ଫଲବାର୍ ତାଲି କି ଫଲିଥିଲା ତ ମୁଇଁ ନି ଜାନେ, ବାକି ମୁଇଁ ଆସ୍ଲା ଦିନ ତ ନାଇଁ ଫଲବାର୍ ତାଲି। ଆଉ ଏଇଟା ବହୁତ ଛୋଟ ଦେଖାଯାଉଛି, କେତେ ପତଲା ଅଛି ତାର, ଦେଖୁନ୍, ପତଲା ଦେଖାଯାଉଛି। ଆଉ ଇଆଡ଼େ ଏଇଟା ଅଛି ଛୋଟ ଗଛଟେ, ମାନେ ଏଇଟା ଆମର୍ କାଣା କହେସନ୍, ଲେମ୍ବୁ ଗଛଟି, ସେଟା ଛୋଟଟା ଅଛି। ଆର୍ ଏଇଟା ଗୋଟେ ମାନେ ନାଇଁ, ଏଇଟା ଟଗର ଫୁଲ ଗଛଟେ ଅଛି। ଆଉ ଇଆଡ଼େ ଏଇଟା ଅଛି। ରାନ୍ଧିବା ପାଇଁ ତିଆରି କରୁଥିଲି। ଆଉ ଆକ୍ଚୁଆଲି ଲାଟ୍ରିନ୍ର ପଛ ଆଡ଼େ ମୁଁ ସନ୍ଧ୍ୟା ହେଇଯାଇଥିଲି କହୁନ୍ ତ, ମୁଇଁ ରାନ୍ଧମି ବୋଲି ପଲେଇ ଆସିଲି।
ଦେଖ, ଏଇଟା ଆମର୍ ଜାମ୍ ଗଛ ଗୁଟେ, ଏଇଟା ପୁରା ଜାମ୍ ଫଲିଥିଲା କହୁନ୍ ତ, ବାକି ବହୁତ ଫଲ୍ ନାଇଁ ଫଲବାର୍ ତାଲି। ସେ ସାଇଡ୍ ଆଡ଼େ ମୁନଗା ଗଛ ଅଛି, ଆମ୍ବ ଗଛ ବି ଅଛି, ଆଉ ଏଇଟା ବି ଗୋଟେ ଜାମ୍ ଗଛ ଏ। ଆଉ ଏଇଟା କେନ୍ ଗଛ, ପତ୍ର ଟିକେ, ଏଇଟା ବହଲ ଗଛ କେଁ? ସେ ବହଲ କଉଡ଼ ଯେନ୍ ଖାଏସୁଁ, ସେ ଗଛ କେଁ?
କିଏ ଜାନେ?
ଏଇଟା କେଁ ଗଛ, ପଚରି କରି କହମା। ଏଇଟା ଗୋଟେ ଡେସ୍ ଗଛ। ଆଉ ଏଇଟା ଇ ଗଛ ମୁଇଁ ଦେଖେଇଥିଲି ଆଗରୁ, ଏଇଟା ସେ ତୁତ ଗଛ ବୋଲସନ୍। ତୁତ ଗଛ ବେଲେ ଫଲିଛେ, ଦେଖେଇ ଦଉଛେଁ ତାର ଫଲ୍, ଦେଖିଥିବେ ଆପଣମାନେ ବି। ଏଇଟା ଦେଖ, ଏଇଟା ଆଉ ଟିକେ ପାଚିଲେ ପୁରା ବ୍ଲାକ୍ ଦେଖାଯାଏସି। ବ୍ଲାକ୍ ବୋଲେ ପୁରା ମେରୁନ୍, ଡାର୍କ ମେରୁନ୍, ବ୍ଲାକ୍ ଟାଇପ୍ର। ଦେଖ, ପୁରା ପାଚିଲା ପରେ ଏଇଟା ପୁରା ଏଇଟା ତାର କଲର୍ ଦେଖ। ଏଇଟା ଖାଏସନ୍, ବାକି ନାଇଁ ଦୁହା ହେଇଗଲେ ମୁଇଁ ନାଇଁ ଖାଇବାର୍ ଏଇଟା। ଆଉ ଏଇଟା ତ କୌଣସି ଫଲ୍ ଗଛ ନୁହେଁ, କାଜୁ। ଆଉ ଏଇଟା ଦେଖ, କାଜୁ ବାଦାମ ଗଛଟେ ଆମର ଫୁଲ ଅଛି, ମାନେ ତାର ଏଇଟା ଫୁଲ ଫଲଲାନ କହୁନ୍ ତ, ଫଲ୍ ଟିକେ ଆସବା ଯେ। ଏଇଟା ଅଛି, ଇ ଗଛଟା ଅଛି। ଏଇଟା ନା? ଏଇଟା ସେ ଗଛ କଟା ହେଇଛି ଅଧା ଏଇଟା। ଆଉ ଏଇଟା ବି ଗୋଟେ ଆମ୍ବ ଗଛ। ନିଚେ ଦେଖ, ନିଚେ। ଏଇଟା ବି ଗୋଟେ ଆମ୍ ଗଛ ଏ। ଆଉ ମହୁଲ ଗଛ ବି ଅଛି କହୁନ୍ ତ, ଏଇଟା ଦେଖୁନ୍ ମହୁଲ ଗଛ। ବାକି ତଲେ ଆମର ସଫା କରା ହେଇଥିଲା, ନିଆଁ ଲଗା ହେଇଥିଲା ବେଲେ ଏଇଟା ଟିକେ ପୋଡ଼ି ଯାଇଛେ, ବାକି ମହୁଲ ଗଛ ଏଇଟା।
ମହୁଲ ସେଇଟା ଦେଖାଯାଉଛି ବାକି ନାଇଁ ଯେ ତଲୁ ଦେଖା, ଇନୁ ଦେଖାଯାଉଛି, ମୋବାଇଲରେ ଦେଖାଯାଉଛି ବାକି ନାଇଁ କି ଜାନି। ସେଇଟା ମହୁଲ କୁହୁଡ଼ କୁହୁଡ଼ ବାଗିର ଅଛି, ଉପରେ ସିଧା ଅଛି କୁହ ତ। ଆଉ ଏଇଟା ଆମର ଆମ୍ ଗଛ, ଆମ୍ ଫଲିଛେ କହୁନ୍ ତ। ଏଇଟା ଆମ୍ବ ଗଛ। ଏଇଟା ଆମର ମାୟା ଗଛଟି, ପିଜୁଲି ଗଛ। ଏଇଟା ଦେଖ, ଫଲସି, ବହୁତ ଫଲସି କୁହ ତ। ମିଟୁ ମାନେ ଆସିକରି ତ ଖାଉଥିସନ୍, ବହୁତ ଫଲସି। ଆର୍ ଏଇଟା ଆମର୍ ମାଛ ପୋଖରୀ। ମାଛ ଏବେ ଜାଁଲା ଛଡ଼ା ହେଇଛେ, ବଡ଼ ତ ଆଗଟା ବିକି ସାରିଲୁନ ଆମେ, ଏବେ ଜାଁଲା ଛଡ଼ା ହେଇଛେ ବୋଇଲେ ଏଇଟା ଦେଖା ନାଇଁ ଯିବା, ନାଇଁ ହେଲେ ବହୁତଟେ ଥିଲେ। ଏଇଟା ଆମର୍ ପୋଖରୀ ଏ। ଆରୁ ଏଇଟା ଫିର୍ ବି ଡାଲିମ୍ ଗଛ ଏଇଟା ଅଛି, କିଛି ଫଲସି ଯେ ହେତେ ବି ବେଶୀ ନା ଫଲବାର୍ ତାଲି। ତାର୍ ବୁନ୍ଦଟା ଛୋଟ ଅଛି, ଫୁଲ୍ ବାକି ଦେଖାଯାଉଛେ। ଆର୍ ଏଇଟା ବି ମାନେ ଆମର୍ କାଜୁ ଗଛ ବୋଧେ, ଯେନ୍ଟା କି କ୍ଷୀରିଟା ପକାଲେ ଭଲ୍ ଲାଗ୍ସି, ପ୍ରାୟ ଜିନିଷ୍ ମାନଙ୍କୁ ପକା ହେସି କୁହ ତ। ଏଇଟା ବି ସେ ଗଛ ଏ। ଆଉ ଏଇଟା ହଉଛି ଲେମ୍ବୁ ଗଛ, ଏଇଟା ଲେମ୍ବୁ ଗଛ।
ପଣସ।
ଆଉ ଏଇଟା ସେସୁଆ ଗଛ। ନାଇଁ, ନାଇଁ, ଏଇଟା ଲିଚୁ ଗଛ। ଏଇଟା ଲିଚୁ ଗଛ। ଏଇଟା କେତେ ସେ ଲିଚୁ ଫଲବା ଯେ ଆମେ ଖାଇମୁ। ଇନୁ ଗୋଟେ ଅଛି, ଆର୍ ଆମର୍ ଲେଟ୍ରିନ୍ର ପଛଆଡ଼େ ଗୋଟେ ଅଛି, ଦେଖିବେ, ମାନେ ଦେଖି ସାରିବେ ନା ଆପଣମାନେ। ଏଇଟା ଗୋଟେ, ଆଉ ଏଇଟା ଆମର ପଣସ ଗଛ, ବାକି ପଣସ ନାଇଁ ଫଲି, ପଣସ ନାଇଁ ଫଲବାର୍ ତାଲି କହୁନ୍ ତ। ଏଇଟା ଆମର ବହୁତ ବଡ଼ ପଣସ ଗଛ, ତ ବାକି ଛାଇଁ ବେଶୀ। ତାର୍ ସାଙ୍ଗେ ସାଙ୍ଗେ ଇନୁ ଅଛି ଆମର କାନ୍ଦୁଲ ଗଛ। ମାନେ ଦେଲ୍ ବି ଆମେ ଘରୁ ବାହାର କରସୁଁ, ଦେଲ୍ ବି ଘରୁ ବାହାର କରସୁଁ। ବୋଇଲେ ସେ ରାହାଡ଼ କହେସନ୍ ଯେନ୍ ଏଇଟା ଦେଖ, ମାନେ ଏଇଥର ଦେଲ୍ ଖାଇ ସାରିଲୁନ ଆମେ, ବହୁତ ଫଲିଥିଲା, ଶୁଖେଇ ସାରିଲୁନ, ଖାଇକରି ଶୁଖେଇ ସାରିଲୁନ। ଏଇଟା ଫିର୍ ଥରେ ଖାଇ ସାରିଲା ପରେ ଏଇଟା ଫେନ୍ ଥରେ ଏଇଟା ମାନେ ଫେନ୍ ଥରେ ଏଇଟା ବାହାରିବା। ଆଉ ବହୁତ ବଡ଼ ବଡ଼ ଗଛ ହେଇଥିଲା, ମାନେ ବର୍ଷାର ଲାଗି ପବନ ଦେଲା ବେଲେ ସବୁ ଶୁଇ ଯାଇଛି। ବାକି ବହୁତ ଫଲସି କୁହ ତ, ବହୁତ ବଡ଼ ବଡ଼ ରାହାଡ଼। ଏଇଟା ଅଧା ବତରିছে, ଅଧା ନାଇଁ ବତରି, କେତେ ବଡ଼ ବଡ଼ ଦେଖାଯାଉଛି ଦେଖ। ବହୁତ ବଡ଼ ବଡ଼ ମଞ୍ଜି ବାହାରିছে। ଏଇଟା କଲର୍ ଲାଗିଯାଇଛି ସେ ଫଲ୍ ତୁଲନି ବୋଇଲେ। ଏଇଟା ଦେଖ, ପୁରା କେତେ ବଡ଼ ବଡ଼ ମଞ୍ଜି ବାହାରିଛି। ଏଇ ଦେଖ କାନ୍ଦୁଲ ମଞ୍ଜି। ରାହାଡ଼ ଦେଲେ ଆରାମସେ ଖାଇଦେସୁଁ ଆମେ ଘରେ। ଏଇଟା ବହୁତ ଫଲିଛି ଗଛ। ଆର୍ ଆଜି ଆମ ଗାଈ ମାନେ, ସେଦିନ ଗୁହାଲେ ଦୁଇଟା ଗାଈ ଥିଲା, ଆଜି ତିନିଟା ଗାଈ। ଦେଖ, ଏଇଟା ଗୋଟେ ଅଛି, ସେଇଟା ଗୋଟେ, ସେଇଟା ଗୋଟେ, ତିନିଟା ଗାଈ। ମାନେ ସେନୁ ଖରା ପାଏସି ବୋଲେ ଏମାନଙ୍କୁ ଏବେ ଇନୁ ବନ୍ଧା ହେଇଛି କୁହ ତ। ଆର୍ ଇନୁ ଛାଇ ଥିସି ବୋଇଲେ ପୁରା ସବୁଆଡ଼େ ଛାଇ ଥିସି, ଭଲ ଲାଗ୍ସି। ଏଇଟା ଗୋଟେ ଅଛି, ଏଇଟା ଗୋଟେ କରନ ଗଛ। ଏଇଟା ଆମର ସବୁ ବାଡ଼ିର ଗଛ କୁହ ତ। ଆଉ ସେଟା ଯେନ୍ ଅଛି ଆଗେ ଯେନ୍ ଦେଖିଲେ, ସେଟା ସବୁ ଅଛି ଆମର ଘର ସାମ୍ନାର ଗଛ। ଆର୍ ଏଇଟା ଦେଖ ବଢ଼ଲ ଗଛ, ଆତ ଯେନ୍ଟା କି ଛୋଟ ଅଛି, ବଡ଼ ହେବା ଟିକେ ଫଲେ ଖାଏମା। ଆଉ ଇ ଗଛ ଫଲିଥିଲା କହୁନ୍ ତ, ଆତ ଇ ଗଛ ଫଲିଥିଲା। ଆଉ ଏଇଟା ବି ଲେମ୍ବୁ ଗଛ ବୋଧେ। ହଁ, ଲେମ୍ବୁର ବାସ୍ନା ଆସୁଛି, ଲେମ୍ବୁ ଗଛ। ଆଉ ଆମର ପଛଆଡ଼େ ଏଇଟା ଗଛ ମାନେ ମୁଇଁ ଆଗରୁ କାଲିର ଭିଡ଼ିଓ ଦେଇଛି। କାଲି ବେଲେ କାଲି ଆମେ ମାନେ ଆଗେ ଦେଖି ସାରିବିନ ଇ ଭିଡ଼ିଓଟା। ଇ ପଛଆଡ଼େ ବୁରୋ ଗଛ, ତାପରେ ଆମ୍ ଗଛ, ବେଲ୍ ଗଛ, ଏଇଟା ତ ବଢ଼ଲ ଗଛ।
ତ ଆମର୍ ବାଡ଼ିର କେତେ ଗଛ୍ ଆମର୍ ଘରେ କେତେ ଜଗେଇଛୁଁ ଦେଖିଲେ। ତ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ରହୁଛେଁ, ଜୟ ଜଗନ୍ନାଥ।